ଦେଖନ୍ତୁ, ସଞ୍ଚିତା ଅପା ଆମ ସମସ୍ତଙ୍କ ପାଇଁ ଅତି ଆଦରଣୀୟ ଥିଲା। ସଞ୍ଚିତା ଅପାଙ୍କୁ ବିଗତ 25 ବର୍ଷ ହେଲାଣି ଆମେ ଯେଉଁଭଳି ଭାବରେ ଓତପ୍ରୋତ ଭାବରେ ତାର ଜୀବନ ଶୈଳୀରେ ଆମେ ସମସ୍ତେ ଜଡ଼ିତ, ଆମେ ସମସ୍ତେ ଆଜି ମର୍ମାହତ। ସଞ୍ଚିତା ଅପା ଅତ୍ୟନ୍ତ ଭାବରେ ସ୍ନେହୀ ଥିଲା। ତାର ରାଜନୀତିକ ଜୀବନ ଏବଂ ତାର ସାମାଜିକ ଜୀବନରେ ବହୁ ପ୍ରକାରର ଲୋକଙ୍କର ସହିତ ତାର ସମ୍ପର୍କ, କେବଳ ରାଜନୈତିକ ନୁହଁ, ଜଗନ୍ନାଥ ସାଂସ୍କୃତିକ ସଂସ୍କୃତି ପାଇଁ ବହୁ କାମ ସେ କରିଛି। ଏବଂ ଆଜି ମଧ୍ୟ ଯେତେବେଳେ ଆମେ ଏଠି ଛିଡ଼ା ହେଇଛୁ, ଏଠି ଫକୀରମୋହନ ଭବନରେ ଛିଡ଼ା ହେଇଛୁ, ଏଥିରୁ ଜଣାପଡୁଛି ଯେ ସଞ୍ଚିତା ଆପା କେବଳ ଜଣେ ରାଜନୀତିକ ବ୍ୟକ୍ତି, ପୂର୍ବତନ ବିଧାୟିକା ନଥିଲା, ସମାଜର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଜଣେ ମହିଳା ଥିଲେ। ଏବଂ ଓଡ଼ିଶାରେ ଯେତେବେଳେ ମହିଳା ନେତୃତ୍ୱଙ୍କର ଆବିର୍ଭାବ ହଉଥିଲା, ସେତେବେଳେ ସଞ୍ଚିତା ଆପା ତାର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ଆମ ସମସ୍ତଙ୍କ ଗହଣରେ ତାର ବିଭିନ୍ନ କଥା ସବୁବେଳେ ମନେ ରହିବ, ଆମ ସମସ୍ତଙ୍କର ଜନମାନସରେ ସେ ରହିବ। ସଞ୍ଚିତା ଆପା ଅମର ରହେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।